ଏବଂ ଯାହା ବି ପ୍ରଚଳିତ ନିୟମ ଅଛି, ତାହା କୌଣସି ହିସାବରେ କୌଣସି ଦୃଷ୍ଟାନ୍ତମୂଳକ ଡେଟରେନ୍ସ ଆଣୁନାହିଁ ବୋଲି ସମସ୍ତେ ମତ ପ୍ରକାଶ କଲେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତାବ ରଖୁଛୁ ଯେ ଯାହା ବି ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟର ଯାହା ପ୍ରାବଧାନ ଅଛି, ସେଥିରେ ସଂଶୋଧନ ଆଣିବା ପାଇଁ ଏବଂ ଶୁଦ୍ଧ ଭାବରେ ପ୍ରସ୍ତାବ ରଖୁଛୁ। ଆଉ ଗୋଟେ ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ ଯେ କୌଣସି ହିସାବରେ କୌଣସି ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଗରିମା ବା ଯାହା ବି ଧାର୍ମିକ ସ୍ଥିତି ଅଛି, କୌଣସି ହିସାବରେ କୌଣସି ବ୍ୟକ୍ତି ତାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବେ ନାହିଁ। ବା ଆମେ ଯଦି ଇଂରାଜୀରେ କହିବା, nobody should try to offend the religious sentiments knowingly। ଏବଂ ତାକୁ ସେମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକାଲି ତାକୁ କମ୍ୟୁନିକେଟ୍ କରିବେ ନାହିଁ, ଯଦ୍ୱାରା କି ଭିଡ଼ିଓ ହଉ, ମେସେଜ ହଉ କିମ୍ବା କୌଣସି representation relating to the deity ହଉ କିମ୍ବା ଆମର ଶ୍ରୀମନ୍ଦିରର କୌଣସି ରିଚୁଆଲ୍ସ ବା ପର୍ବପର୍ବାଣୀ ବା ନୀତିକାନ୍ତି ସମ୍ପର୍କରେ ହଉ, କୌଣସି ଡେରୋଗେଟରୀ ବା ଡିଫେମେଟରୀ ବା କୌଣସି ଅପମାନ ସୂଚକ କୌଣସି ଯଦି କାର୍ଯ୍ୟ କରିବେ, ତାଙ୍କ ପାଇଁ କଠୋର ଦଣ୍ଡ ବିଧାନ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଥିରେ କି ଆମେ କହୁଛେ ଯେ ତାକୁ କଗ୍ନିଜେବୁଲ ଏବଂ ନନ୍ ବେଲେବୁଲ ଅଫେନ୍ସ ହିସାବରେ ଧରାଯାଉ ଏବଂ ତାକୁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସ୍ତରରେ ତାକୁ ଟ୍ରାଏଲ୍ କରାଯାଉ, ଯଦ୍ୱାରା କି 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ହେଇପାରିବ। ଆମେ ଏଇଟା ପ୍ରସ୍ତାବ ହିସାବରେ ରଖୁଛୁ।